ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବ।
ଜଗନ୍ନାଥ महाप्रभु की श्री बलदेव प्रभु की सुभद्रा महारानी की चक्र सुदर्शन की बड़ा विमला की पुरुषोत्तम धाम की श्री राधाकांत देव की श्री चैतन्य महाप्रभु की श्री श्री गुरु महाराज की जय जय श्री राधे।
जय। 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 हरि।
ଅକାରଣ କରୁଣା ବରୁଣାଳୟ ଦୀନବନ୍ଧୁ ଦୀନବତ୍ସଲ ଭକ୍ତବତ୍ସଲ ଭକ୍ତ ପ୍ରାଣବଲ୍ଲଭ ନୀଳାଦ୍ରି କନ୍ଦର ମୌଡ଼ମଣି ମଧୁସୂଦନ ଗରୁଡ଼ଗାମୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପା କରୁଣାରୁ ଆମେ ସମସ୍ତେ ବହୁ ଆନନ୍ଦରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥାମୃତକୁ ଶ୍ରବଣ କରୁଛେ। ତ ବିଗତ କାଲି ଆମେ ଶ୍ରବଣ କରିଥିଲେ, ଜୈମିନୀ ମୁନି ସମସ୍ତ ମୁନିମାନଙ୍କୁ କହନ୍ତି ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ସ୍ନାନ ଯାତ୍ରା। ସ୍ୱୟଂ ଶ୍ରୀମୁଖରେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେଉଁ ଆଜ୍ଞା ଦେଇଥିଲେ, ମୋର 12ଟି ଯାତ୍ରା କରିବୁ, ସେ ଯାତ୍ରାର ଅୟ ଆରମ୍ଭ ହୁଏ ସ୍ନାନ ଯାତ୍ରାରୁ। ଆଉ କିଭଳି ଭାବରେ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନ ଛାଡ଼ି ସ୍ନାନ ବେଦୀକୁ ଆସିଲେ, ଆଉ ସ୍ନାନ ବେଦୀରେ ସ୍ନାନ କଲେ, ଆଉ ସ୍ନାନ କରିକି ଭକ୍ତମାନଙ୍କୁ ଦର୍ଶନ ଦେଲେ। ଆଉ ମହାପ୍ରଭୁଙ୍କୁ ସେ ସ୍ନାନ ମଞ୍ଚରେ ଦର୍ଶନ କଲେ କେତେ ଲାଭ ହୁଏ, କେତେ ଫଳ ମିଳେ, ଆମେ କାହା କାଲି ଶ୍ରବଣ କଲୁ। ଜଳ ନାରାୟଣ ହରି, ସେ ସମୟରେ ଭଗବାନ ଜଳ ନାରାୟଣ ରୂପରେ ଦର୍ଶନ ଦିଅନ୍ତି। ଜଳ ଲାଗି ହୋଇ ଜଳରେ ଭିଜନ୍ତି ଜଳ ନାରାୟଣ ହରି। ଜଳଜ ନୟନେ ଜଳଦ ମୁଖକୁ ଜଳ କେଳି ଲୀଳା କରି। ଜଳ କେଳି ଭଳିଆ ମହାପ୍ରଭୁ ଜଳ କେଳି ଲୀଳା କରନ୍ତି। ସନ୍ଧ୍ୟା ଯାଏ, ରାତ୍ରି ଯାଏ ମହାପ୍ରଭୁ ରହନ୍ତି ସ୍ନାନ ବେଦୀରେ। ଅଣସର ଘରକୁ ପଶନ୍ତି, ଆଉ ଅଣସର ଘରକୁ ପଶିଲା ପରେ ଆଉ ସିଂହାସନ ଚଢ଼ନ୍ତି ନାହିଁ। ସ୍ନାନ ଯାତ୍ରା ପୂର୍ବ ଦିନ ଯେଉଁ ଓହ୍ଲାନ୍ତି ସିଂହାସନରୁ, ଆଉ ସିଂହାସନକୁ ଚଢ଼ନ୍ତି ନାହିଁ। ଭିତର କାଠ ପରେ ଆମେ ଯେଉଁ ଭିତର କାଠ ପାଖେ ଦର୍ଶନ କରୁ, ତାପରେ ଯେଉଁ ଘରଟା ତାକୁ ଅଣସର ଘର ବୋଲି କୁହାଯାଏ। ମହାପ୍ରଭୁ ସେଇଠି ଅଣସର ପିଣ୍ଡିରେ ବିରାଜମାନ କରନ୍ତି। ଅଣସର ଘରେ ଜରରେ କମ୍ପୁଚ, ଦେହେ ଖଇ ଫୁଟା ତାତି, ପଥି ପଣା ଖାଇ ଫୁଲୁରି ଲଗାଇ ପ୍ରଭୁ କେମିତି ବିତୁଛି ରାତି, ଏ ଭାବିଲେ ଥରୁଛି ଛାତି। ଭଲ ହୋଇ କେବେ ରଥକୁ ଆସିବ ଚାହିଁଛି ଓଡ଼ିଆ ଜାତି। ସେ 15 ଦିନ ଅତି ଗୋପନୀୟ ସେବା ଦୟିତ ସେବକମାନେ, ଦୟିତ ମାନେ ଅତି ପ୍ରିୟ, ଦୟିତ ଦୃକ୍ଷତାମ, ଗୋପାଙ୍ଗନା ମାନେ ରାସରେ ଗୋପୀ ଗୀତ ବେଳକୁ ଭଗବାନଙ୍କୁ ଦୟିତ ବୋଲି କହନ୍ତି। ଦୟିତ ମାନେ ଯିଏ ଭଗବାନଙ୍କୁ ଅତି ପ୍ରିୟ। ଦୟିତାପତି ସେବକମାନେ ଭିତରେ ପଶନ୍ତି, ଆଉ 15 ଦିନ ଅନବସର ଭିତରେ ଅତି ଗୋପନ ଲୀଳା ହୁଏ। ମହାପ୍ରଭୁ ଫୁଲୁରି ତେଲ ଗୋଟେ ବର୍ଷ ପୂର୍ବରୁ ଯେଉଁ ତେଲରେ ନାନା ଔଷଧି ପଡ଼ିକି ସେ ତେଲ ମାଟି ତଳେ ରଖା ହେଇଥିବ, ସେ ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ କରାହୁଏ। ଆଉ ଅବଢ଼ା, ଡାଲି, ତରକାରୀ ଏସବୁ ଆଉ ମହାପ୍ରଭୁ ଖାଆନ୍ତି ନାହିଁ। ଆମ୍ବ, ପଣସ ଏସବୁ ଫଳମୂଳ ଖାଇକି ଅଣସର ପଣା ପିଇକି ମହାପ୍ରଭୁ ରୁହନ୍ତି। ଆଉ ପଟି ଦିଅଙ୍କର ଆରାଧନା ଆରମ୍ଭ ହୁଏ। ପଟି ଦିଅ ମାନେ ଚିତ୍ର। ବଳଦେବଙ୍କର ଅନନ୍ତ ବିଷ୍ଣୁ, ମହାପ୍ରଭୁଙ୍କର ଅନନ୍ତ ନାରାୟଣ ଏବଂ ସୁଭଦ୍ରା ଭୁବନେଶ୍ୱରୀ, ଏ ପଟିଦିଅ ମାନେ ପୂଜା ପାଆନ୍ତି। ଯେମିତି ଅବଢ଼ା ଡାଲି କାନିକା ହୁଏ, ରୋଷେଇ ହୁଏ, କିନ୍ତୁ ମହାପ୍ରଭୁ ପାଖରେ ଲାଗି ହୁଏନି, ପଟିଦିଅଙ୍କ ପାଖରେ ସେସବୁ ଲାଗି ହୁଏ। ଭକ୍ତମାନେ ଅନେଇକି ବସିଥାନ୍ତି। ପ୍ରଭୁ ଦିନକୁ 6 ଥର ଦିଏ ଖାଉଥିଲେ, ସେ ଏବେ ଆମ୍ବ ପଣସ କଦଳୀ ଖାଇକି କେମିତି ପ୍ରଭୁ ରହୁଛ, କେମିତି ବିତୁଛି ରାତି? ସେ ଅଣସର ପଣା ଖାଇକି ଦେହେ ଖଇ ଫୁଟା ତାତି, ସେ ଅଣସର ଘର ଭିତରେ ଦେହ କମ୍ପି ଯାଉଛି, ଜ୍ୱରରେ ପଡ଼ିଛ। ତ ସେ ଗୋପନୀୟ ସେବା ମାନେ ହୁଏ, ଖଡ଼ି ଲାଗି ହୁଏ, ଘଣ ଲାଗି ହୁଏ, ଏସବୁ ଗୋପନ ସେବା ଏ ପ୍ରକାଶ ହୁଏନି। ଆଉ ମହାପ୍ରଭୁ ସୁନ୍ଦର ଭାବରେ ନେତ୍ରୋତ୍ସବ, ଆଉ ନେତ୍ରୋତ୍ସବ ପରେ ନବଯୌବନ, ନବଯୌବନ ମହାପ୍ରଭୁ ଅଣସର ପିଣ୍ଡି ଉପରେ ଦର୍ଶନ ଦିଅନ୍ତି। ଭକ୍ତମାନେ ପ୍ରତୀକ୍ଷା କରିଥାନ୍ତି। ଆଉ ସେ ସମୟରେ ଶିଳା ବିଗ୍ରହ ଯେଉଁ ଅଲାରନାଥ, ଆଲବରନାଥ, ତାଙ୍କୁ ଦର୍ଶନ ହୁଏ। କାହିଁକି ତାଙ୍କୁ ଦର୍ଶନ ହୁଏ? ଯେଉଁ ସମୟରେ ସେମାନେ ଚୈତନ୍ୟ ମହାପ୍ରଭୁ ଦକ୍ଷିଣ ଯାତ୍ରା କରିବା ପାଇଁ ଯାଇଥିଲେ, ଅନେକ ବର୍ଷ ଦକ୍ଷିଣ ଯାତ୍ରା, ଦକ୍ଷିଣର ଅନେକ ତୀର୍ଥ ମହାପ୍ରଭୁ ଦର୍ଶନ କଲେ। କୋଟି କୋଟି ତୀର୍ଥ ପ୍ରଭୁ କରେ ଦର୍ଶନ। ଦକ୍ଷିଣ ଭାରତର ସବୁ ତୀର୍ଥ ଦର୍ଶନ କରିକି ଯେତେବେଳେ ଶ୍ରୀକ୍ଷେତ୍ରକୁ ଫେରିଲେ, କେତେ ବର୍ଷ ହେଇଗଲା ମହାପ୍ରଭୁଙ୍କ ଶ୍ରୀମୁଖ ଦେଖି ନାହାନ୍ତି। ମହାପ୍ରଭୁଙ୍କ ବିରହରେ ମହାପ୍ରଭୁ ବିରହିତ। ଆଉ ଆସିଲା ବେଳକୁ ଦ୍ୱାର ପଡ଼ିଛି, ମହାପ୍ରଭୁ ଅଣସରେ ଘରେ ଅଛନ୍ତି। ଏତେ ବିକଳ ହେଇଯାଆନ୍ତି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ନ ଦେଖିକି ସମୁଦ୍ର କୂଳରେ ଯାଇକି ମୁଣ୍ଡ କଚାଡ଼ନ୍ତି। ସେ ସମୟ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେରଣା ହେଲା, ଏବେ ଅଲାରନାଥରେ ଆସିକି ମୋତେ ଦର୍ଶନ କର, ସେଠି ମୁଁ ଦର୍ଶନ ଦେବି। ତ ମହାପ୍ରଭୁ ବ୍ରହ୍ମଗିରି ପାଖରେ ଅଲାରନାଥରେ ଯାଇକି ଚତୁର୍ଭୁଜ ବିଷ୍ଣୁଙ୍କୁ ଦର୍ଶନ କଲେ, ଯିଏ ପୂଜାରୀର ବାଳକ ହାତରୁ କ୍ଷୀରି ଖାଇଲା ବେଳକୁ ତଡ଼ବଡ଼ ହେଇକି ହରବର ହେଇକି କ୍ଷୀରି ଖାଇଦେଲେ, ଆଉ ଯାହାଙ୍କର ହାତ ପୋଡ଼ିଗଲା, ମୁହଁ ପୋଡ଼ିଗଲା। ପୂଜାରୀ ପ୍ରତିଦିନ ପ୍ରଭୁଙ୍କୁ ଭୋଗ ଲଗାଏ। ଥରେ କିଛି କାମ ପାଇଁ ବାହାରକୁ ସେ ପୂଜାରୀ ବ୍ରାହ୍ମଣ ଗଲେ, ତ 4-5 ବର୍ଷର ବାଳକ ବ୍ରାହ୍ମଣ ପିଲା ତା ପୁଅକୁ ଆଜ୍ଞା ଦେଇଦେଲେ କି ବାପାରେ, ମୁଁ ନଥିଲା ବେଳକୁ ଦିଅଙ୍କର ତ ସେବା କରିବାକୁ ପଡ଼ିବ, ତ କିଛି ନହେଲେ କ୍ଷୀରି ଟିକେ ବନେଇଦେବୁ, ଆଉ କ୍ଷୀରି ଟିକେ କରିକି ମହାପ୍ରଭୁଙ୍କୁ ଭୋଗ ଲଗେଇଦେବୁ, ପ୍ରଭୁଙ୍କୁ ଭଲ ଭାବରେ ଖୁଏଇକି ରଖିବୁ କହିକି ବ୍ରାହ୍ମଣ ଗଲେ। ଏ ପିଲା ପ୍ରତିଦିନ ଯେମିତି ଜାଣେ କ୍ଷୀରି ଟିକେ ତା ମା ବନେଇ ଦିଏ, ଆଉ ଇଏ ଆଣିକି ପ୍ରଭୁଙ୍କୁ ଭୋଗ ଲଗାଏ, ଚତୁର୍ଭୁଜ ବିଷ୍ଣୁ। ଆଉ ମହାପ୍ରଭୁ ପାଖରେ ମନ ହିଁ କରେ, ପ୍ରଭୁ ଆପଣ ନିଜେ ୟାକୁ ସ୍ୱୀକାର କରନ୍ତୁ, ବାପା କହିକି ଯାଇଛନ୍ତି ଆପଣ ନ ଖାଇବା ଯାଏ ମୁଁ ଖାଇବି ନାହିଁ। ସରଳ ଚିତ୍ତ, ନିର୍ମଳ ବାଳକ। ଦିନେ ଦୁଇ ଦିନ ଗଲା, ଯେତେବେଳେ ନିଜେ ଅନଶନରେ ବସିଲା, ପ୍ରଭୁ ଆପଣ ନ ଖାଇବା ଯାଏ ମୁଁ ଖାଇବିନି, ସ୍ୱୟଂ ଅଲାରନାଥ ତା ହାତରୁ କ୍ଷୀରି ଖାଇଲେ, ଆନନ୍ଦରେ କ୍ଷୀରି ଖୁଆଇଲା। ଦିନେ ମହାପ୍ରଭୁଙ୍କୁ କ୍ଷୀରି ଖୁଆଉଥିଲା, ଗରମ ଗରମ ହେଇକି କ୍ଷୀରି ଆସିଥାଏ, ଫୁଟୁଥାଏ, ଧୂଆଁ ବାହାରୁଥାଏ, ବାମ୍ଫ ବାହାରୁଥାଏ। ତା ବ୍ରାହ୍ମଣ ତା ବାପା ପଳେଇ ଆସିଲା। ଆଉ ଯେମିତି ତା ବାପା ପଳେଇ ଆସିଲା, ମହାପ୍ରଭୁ ଜାଣିଲେ କି ଆସିକି ଯଦି ଦେଖିଦବ ତ ପିତା ଆସୁଛି ବୋଲି ଜାଣିକି, ପଣ୍ଡିତ ଆସୁଛି ବୋଲି ଜାଣିକି ଧଡ଼ବଡ଼ ହଡ଼ବଡ଼ କି ସେ କ୍ଷୀରିକୁ ଖାଇଗଲେ। ଆଉ ସେ ହଡ଼ବଡ଼ରେ ଖାଇଲା ବେଳକୁ ସେ କ୍ଷୀରି ଶ୍ରୀଅଙ୍ଗରେ ପଡ଼ିଲା, ଠାକୁରଙ୍କର ହାତ ପୋଡ଼ିଗଲା, ମୁହଁ ପୋଡ଼ିଗଲା। ଆଜି ବି ସେ ଯେଉଁ ସର ପଡ଼ିଯାଇଛି ଠାକୁରଙ୍କ ହାତରେ, ସେ ବିଗ୍ରହରେ ଚିହ୍ନ ରହିଯାଇଛି, ବାଳକ ହାତରୁ କ୍ଷୀରି ଖାଇଥିଲେ, କ୍ଷୀରି ଖିଆ ଠାକୁର। ତ ସେ ଅଲାରନାଥଙ୍କୁ 15 ଦିନ ଦର୍ଶନ କରନ୍ତି ଆଉ ସମସ୍ତେ ଜଗନ୍ନାଥଙ୍କୁ ବ୍ୟାକୁଳ ହେଇକି ଡାକନ୍ତି, ପ୍ରଭୁ ଆପଣ ଡାକ ଶୁଣୁନାହାନ୍ତି କେମିତି? ଭକ୍ତ ବ୍ୟାକୁଳ ହେଇକି ବାହାରେ ବସିଛନ୍ତି, ଶୀଘ୍ର ରଥାରୂଢ଼ ହେଇକି ଆସିକି ଭକ୍ତମାନଙ୍କୁ କୃତାର୍ଥ କରନ୍ତୁ। ବୋଲ ଜଗନ୍ନାଥ ମହାପ୍ରଭୁ କି ସାଳବେଗଙ୍କର ଭାବ।
ଜୟ।
ଦୀନ ବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଦୀନ
ବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି?
କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି?
କୃପା ସିନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି?
ଦୀନ ବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି?
ଦୀନବନ୍ଧୁ ହୋ ତୁମ୍ଭେ ଡାକିଲେ
ଆଇକି।
ଦ୍ରୌପଦୀ ଆତଙ୍କ ବିବସନ କାଳେ ବସ୍ତ୍ର ଦେଲ ପିନ୍ଧିଆଇକି।
ଲକ୍ଷେ ଯୋଜନରେ ଗଜ ଡାକ ଦେଲା।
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 ଅନ୍ନ ଡେରିଥିଲ ସହିକି, ତୁମେ
ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ତୁମେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ତୁମେ ଡାକିଲେ ନ ଶୁଣ କାହିଁକି?
ଅନ୍ତୁଡ଼ି ଶାଳରେ କ୍ଷୀର ଦେବା ବେଳେ ମାରି ପକାଇଲ ଧାଇକି।
ଅନ୍ତୁଡ଼ି ଶାଳରେ କ୍ଷୀର ଦେବା ବେଳେ ମାରି ପକାଇଲ ଧାଇକି।
ଗରଭ ଭିତରେ 14 ବ୍ରହ୍ମାଣ୍ଡ।
ଗରଭ ଭିତରେ 14 ବ୍ରହ୍ମାଣ୍ଡ।
ଗରଭ ଭିତରେ 14 ବ୍ରହ୍ମାଣ୍ଡ।
ଗରଭ ଭିତରେ 14 ବ୍ରହ୍ମାଣ୍ଡ।
ଦେଖାଇଲ ନିଜ ଭାଇକି,
ତୁମେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ତୁମେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ତୁମେ ଡାକିଲେ ନ ଶୁଣ କାହିଁକି?
ଜଗନ୍ନାଥ ମହାପ୍ରଭୁ। କାଳିନ୍ଦୀରେ ବସି ପୁଷ୍ପ ତୋଳୁ ତୋଳୁ ମର୍ଦିଲ କାଳିୟ ଅହିକି।
କାଳିନ୍ଦୀରେ ବସି ତୋଳୁ ତୋଳୁ କାଳିୟ
କାଳିନ୍ଦୀରେ ବସି ପୁଷ୍ପ ତୋଳୁ ତୋଳୁ ମର୍ଦିଲ କାଳିୟ ଅହିକି।
କାଳିନ୍ଦୀରେ ବସି ପୁଷ୍ପ ତୋଳୁ ତୋଳୁ କାଳିୟ
ଗୋପପୁରେ ପଶି ଘାଟ ସାଧୁଥିଲ।
ଗୋପପୁରେ ବସି ଘାଟ ସାଧୁଥିଲ।
ଗୋପପୁରେ ପଶି ଘାଟ ସାଧୁଥିଲ।
ଗୋପ
ଗଉଡ଼ୁଣୀ ଦହିକି,
ତୁମେ ଡାକିଲେ ନ ଶୁଣ କାହିଁକି? ଦୀନବନ୍ଧୁ ତୁମେ ଡାକିଲେ ନ ଶୁଣ କାହିଁକି? କୃପା ସିନ୍ଧୁ ତୁମେ ଡାକିଲେ ନ ଶୁଣ।
ଜଗନ୍ନାଥ ମହାପ୍ରଭୁ କି। ମହାପ୍ରଭୁଙ୍କର ଗୋଟିଏ ଗୋଟେ ଲୀଳା ପ୍ରଭୁଙ୍କୁ ଶୁଣାଉଛନ୍ତି ସାଳବେଗ। ପ୍ରଭୁ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, କର୍ଣ୍ଣ ଡେଇଥିଲ ଧାଇଁ। କେତେ ଦୂର ହାତୀ ଆପଣଙ୍କୁ ଡାକିଲା, ନାରାୟଣ ଖିଲ ଗୁରୁ ଭଗବାନ ନମସ୍ତେ, ଗଜ ଡାକିଲା, ଧାଇଁକି ଗଲ, ଚକ୍ର ଛାଡ଼ି ଗ୍ରାହକୁ ମାଇଲ, ଗଜକୁ ଉଦ୍ଧାର କଲ। କିନ୍ତୁ ଏବେ ନିକଟରୁ ପ୍ରଭୁ ମୋ ଡାକ ଶୁଣୁନାହିଁ। ଆଉ ଏନ୍ତୁଡ଼ି ଶାଳରେ କ୍ଷୀର ଦେଉ ଦେଲା ବେଳେ ମାରି ପକାଇଲ ଧାଇକି। 6 ଦିନ ହେଇଥିଲା ଯେତେବେଳେ ଏନ୍ତୁଡ଼ି ଘରେ ପଡ଼ିଥିଲ ଦୋଳିରେ, ପୁତନା ଆସିଥିଲା ସୁନ୍ଦରୀ ରୂପ ଧାରଣ କରିକି ଆପଣଙ୍କୁ କ୍ଷୀର ପିଏଇଲା। ଆଉ କ୍ଷୀର ପାନ କଲା ବେଳକୁ କ୍ଷୀର ତ ପିଇଲ, ପଞ୍ଚ ପରାଣ କ୍ଷୀର ସଙ୍ଗେ,
ପଞ୍ଚ ପରାଣ କ୍ଷୀର ସଙ୍ଗେ
ପଶିଲା ଗୋବିନ୍ଦର ଅଙ୍ଗେ,
ପଶିଲା ଗୋବିନ୍ଦର ଅଙ୍ଗେ।
ନିଜ ଶରୀର ପ୍ରକାଶିଲା,
ନିଜ ଶରୀର ପ୍ରକାଶିଲା।
ଛାଡ଼ ଛାଡ଼ ବୋଲି ବୋଇଲା,
ଛାଡ଼ ଛାଡ଼ ବୋଲି ବୋଇଲା।
ପୁତନାର ପ୍ରାଣକୁ ଭଗବାନ ପିଇଗଲେ, ତ ମାରି ପକାଇଲ ଧାଇକି। ଆଉ ଗରଭ ଭିତରେ 14 ବ୍ରହ୍ମାଣ୍ଡ ଦେଖାଇଲ ନିଜ ଆଇକି। ଆଇକି ମାନେ ମା ଯଶୋମତୀକୁ। ଯେତେବେଳେ ମାଟି ଖାଇଲେ ଆଉ ମା ଯଶୋମତୀ ଛାଟ ଧରି କହିଲେ, ଏ ପୁଅ ମୁହଁ ଖୋଲ। ଆଉ ମୁହଁ ଖୋଲିଦେଲେ ମହାପ୍ରଭୁ, 14 ବ୍ରହ୍ମାଣ୍ଡ ମୁଖ ଭିତରେ ମାକୁ ଦେଖେଇ ଦେଲେ। ଦେଖଇ ଦର୍ପଣର ପ୍ରାୟେ, ଦେଖଇ
ଦର୍ପଣର ପ୍ରାୟେ,
ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ,
ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ।
ନିଜ ମାତାକୁ 14 ବ୍ରହ୍ମାଣ୍ଡ ମୁହଁ ଭିତରେ ଦେଖେଇ ଦେଲେ କି ମା ଦେଖ, ଖାଲି ମାଟି ଖାଇନି, ପୁରା ବ୍ରହ୍ମାଣ୍ଡ ଗିଳିକି ରଖିଛି ପେଟ ଭିତରେ। କାଳିଆ ହ୍ରଦରେ ପୁଷ୍ପ ତୋଳୁ ତୋଳୁ ମର୍ଦିଲ କାଳିୟ। ସଖା ମାନଙ୍କ ସହିତ କାଳିନ୍ଦୀ ହ୍ରଦରେ ଯମୁନା କୂଳରେ ପୁଷ୍ପ ତୋଳୁଥିଲ, ଖେଳୁଥିଲ, ଆଉ କାଳିଆକୁ ମର୍ଦ୍ଦନ କରିବା ପାଇଁ ଡେଇଁ ପଡ଼ିଲ କାଳିନ୍ଦୀ ଭିତରେ। ଖେଳନ୍ତି ବେନି ବାହାତାଡ଼ି,
ଖେଳନ୍ତି ବେନି ବାହାତାଡ଼ି,
ଶବର ଘୋର ଘଡ଼ଘଡ଼ି,
ଶବର ଘୋର ଘଡ଼ଘଡ଼ି।
କାଳିୟ ଶୁଣିଲା ପାତାଳେ,
କାଳିୟ ଶୁଣିଲା ପାତାଳେ,
କିସ ଶବଦ ମୋର ଜଳେ,
କିସ ଶବଦ ମୋର ଜଳେ।
ଦେଖିବ ବୋଲି ବିଜେ
ଗାଳିଲା।
ଦେହେ ନିବିଡ଼େ ବନ୍ଦୀ କଲା।
ନିବିଡ଼େ ବନ୍ଦୀ କଲା।
କାଳିଅ ମହାପ୍ରଭୁଙ୍କୁ ତା ଦେହରେ ଗୁଡ଼େଇ ପକେଇଲା। ସହସ୍ର ଫଣା ଟେକିକି ଗରଳ ବିଷ ଅଗ୍ନି ଉଦ୍ଗାରୁଛି। ଭଗବାନ ଉଠିଲେ କାଳିଆ ଉପରକୁ। କାଳିଆ ଶିରେ ମଣି ଥିଲା, ଗୋବିନ୍ଦ ଚରଣେ ଲାଗିଲା। ଆଉ ମହାପ୍ରଭୁ ଯେଉଁ ନୃତ୍ୟ କଲେ କାଳିଆ ମସ୍ତକ ଉପରେ, କାଳିଅ ପ୍ରାଣ କୁଣ୍ଠା ବ୍ୟତ, ସହସ୍ର ଫଣା ମୂରୁଛିତ। ହରିରେ ପଶିବି ଶରଣ, ଡାକିଲା ରଖ ନାରାୟଣ ବୋଲିକି କାଲିଆ ଶରଣ ପଶିଲା। ଗୋପପୁରେ ପଶି ଘାଟ ସାଧୁଥିଲ ଗୋପ ଗଉଡ଼ୁଣୀ ଦହି। ଯୋଉ ସମୟରେ ଗୋପୀମାନେ ଦହି ଧରିକି ମଥୁରାକୁ ଯାଉଥିଲେ, ଦହି ସର ଲବଣୀ ବିକି, ମଧୁସୂଦନ ଶ୍ୟାମ ସୁନ୍ଦର ଘାଟରେ ଛିଡ଼ା ହେଇଯାଉଥିଲେ ରାସ୍ତାରେ, ମଥୁରା ରାସ୍ତାରେ, ଆଉ ବାଟ ଓଗାଳୁଥିଲେ। କହିଲେ, କୁଆଡ଼େ ଯାଉଛ? କହିଲେ, ଶ୍ୟାମ ସୁନ୍ଦର ଦହି ବିକ୍ରି କରି ଯାଉଛୁ ମଥୁରା। କହିଲେ, ଆମେ ଗଉଡ଼ମାନେ ପରିଶ୍ରମ କରିବୁ, ଗାଈ ଚରେଇବୁ, କ୍ଷୀର ଦୁହିବୁ, ଗାଈ ଗୋରୁଙ୍କୁ ଖାଇବାକୁ ଦବୁ, ବାନ୍ଧିବୁ, କେତେ ପରିଶ୍ରମ କରିବୁ, ଆଉ ଦହି ଖାଇବେ ମଥୁରାବାସୀ? ଏ ଦହି ନେଲା ପୂର୍ବରୁ ଆଗେ ମତେ କର ଦିଅ। ମହାପ୍ରଭୁ କର ମାଗୁଥିଲେ। କହିଲେ, କ'ଣ କର ନବ? କଉଡ଼ି ନବ, ପଇସା ନବ? ନା, ଆଗେ ଏ ଦହି ମୁଁ ଖାଇବି, ତାପରେ ମଥୁରାବାସୀଙ୍କ ପାଖକୁ ଯିବ। ପ୍ରଭୁ ସ୍ୱୟଂ ଖାଉଥିଲେ, ସଖାମାନଙ୍କୁ ଦଉଥିଲେ। ଆଉ ସଖାମାନେ ଆଉ ପ୍ରଭୁ ଖାଇଲା ପରେ ମଥୁରା ଯାଏ ଆଉ ଦହି ବଞ୍ଚୁ ନଥିଲା, ବାଟରେ ସବୁ ଦହି ଶେଷ କରିଦଉଥିଲେ। ଗୋପ ଗଉଡ଼ୁଣୀ ଦହି କି ମଧୁପୁରେ ପଶି ଗଜମାଳ ନାସି ମାଇଲ ମାତାର ଭାଇ କି। ଆଉ ଯୋଉ ସମୟରେ ମଥୁରା ବିଜୟ କଲ, କୁବଳିଆ ପୀଡ଼ ହାତୀ ମଦିରା ପାନ କରେଇକି କଂସ ଛାଡ଼ିଦେଲା, ହାତୀ ଧାଇଁଲା, କୃଷ୍ଣ ବଳରାମ ଦୌଡ଼ନ୍ତି, ଚାପୁଡ଼ା ମାରି ହସ୍ତି ମୁଣ୍ଡେ ଦାଣ୍ଡେ ଦାଣ୍ଡେ ପ୍ରଭୁ ଦୌଡ଼ନ୍ତି, ହସ୍ତିକୁ ବଧ କଲେ, ହାତୀକୁ ମାରିଲେ, ଆଉ ଦୁଇ ଦନ୍ତ ଧରିକି କଂସର ମଞ୍ଚକୁ ଚଢ଼ିଲେ, ଗୋଟିଏ ମୁଷ୍ଟିକାରେ କଂସକୁ ମାରିଲେ। ମାଇଲ ମାତାର ଭାଇ କି। ପ୍ରଭୁ ଆପଣ ଏଡ଼େ ଦଗା ଦିଆ, ନିଜ ମାମୁକୁ ମାରିଛ, ମାତାର ଭାଇକୁ ମାରିଛ। କହେ ଶାଳବେଗ ଜାତିରେ ଯବନ ଚକା ନୟନକୁ ଧ୍ୟାଇକି। ଏଭଳି ଭାବରେ ଭକ୍ତମାନେ କେତେ ସ୍ତୁତି କରନ୍ତି ମଣିମା, ପ୍ରଭୁ ବିଜୟ କରନ୍ତୁ। ଜୈମିନୀ ମୁନି ମୁନିମାନଙ୍କୁ କହନ୍ତି, ବୈଶାଖ ଶ୍ୟାମଲେ ପକ୍ଷେ ତୃତୀୟା ପାପନାଶିନୀ ସ୍ୱୟମାବିଷ୍କୃତା ଚୈଷା ପ୍ରଜାପତ୍ୟ ଚ ସଂଯୁତା। ଏ ରଥ ଯାତ୍ରାର ଅୟ ଆରମ୍ଭ ବୈଶାଖ ମାସରୁ ହେଇଯାଏ। ତୃତୀୟା, ଅକ୍ଷୟ ତୃତୀୟା, ଏ ବୈଶାଖ ମାସ ଅକ୍ଷୟ ତୃତୀୟା ପବିତ୍ର ତିଥିରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ରଜା ସେବକମାନଙ୍କୁ ଶାଢ଼ୀ ବାନ୍ଧନ୍ତି, ଆଉ ସେବକମାନେ ରଥ ପାଇଁ କାଠ ସଂଗ୍ରହ କରିବା ପାଇଁ ବନଯାଗ ଯାତ୍ରା କରନ୍ତି। ତସ୍ୟାಂ ସଂକଳ୍ପ୍ୟ ନୃପତି ଆଚାର୍ଯ୍ୟಂ ବରୟେତ୍ ଶୁଚି ଏକಂ ତ୍ରିନଥ ତକ୍ଷାଣಂ ଦୃଷ୍ଟକର୍ମାଣମାଦରାତ୍। ସେବକମାନେ ରଜାଙ୍କ ଦ୍ୱାରା ଶାଢ଼ୀ ବନ୍ଧା ହେଇକି ମହାପ୍ରଭୁଙ୍କ ଆଜ୍ଞା ମାଳ ନେଇକି କାଠ ଖୋଜିବା ପାଇଁ ଯାଆନ୍ତି। ଆଉ ବନେ ବନେ ଯାଇକି ଯେଉଁ ଜାଗାରେ ଅନୁକୂଳ କାଠ ମିଳିବ, ସେଇଠି ବନଦେବତା ପାଇଁ ହୋମ କରିକି ଦଶ ଦିଗପାଳମାନଙ୍କୁ ବଳି ଭୋଜା ଦେଇକି ସୁବର୍ଣ୍ଣ କୁଠାରରେ ଆଗେ କୁଠାରଘାତ କରାଯାଏ। ତାପରେ ବର୍ଦ୍ଧକୀମାନେ କାଠ ଛେଦନ କରିକି ଘଣ୍ଟ କାହାଳ ସହିତ ସେ କାଠକୁ ନେଇକି ଆସନ୍ତି। ଆଉ ରଥ ଖଳା ନିର୍ମାଣ ହେଇକି ତିନୋଟି ରଥ ନିର୍ମାଣ ହୁଏ। ଏପଟେ ସ୍ନାନ ଯାତ୍ରା ବଢ଼ୁଥିବ, ଅଣସର ଘରେ ପ୍ରଭୁ ଥିବେ, ତିନୋଟି ରଥ କାର୍ଯ୍ୟ ଆରମ୍ଭ ହେଇଥିବ। ଜଗନ୍ନାଥ ମହାପ୍ରଭୁ କି। ରଥମେବଂ ହରେ କୁର୍ୟାତ୍ ଆସନಂ ସୁପରିଷ୍କୃତಂ ଚତୁର୍ଦଶ ରଥାସ୍ତୈଙ୍ଗಂ ରଥಂ କୁର୍ୟାତ ଶୀରିଣମ୍। ଅତି ସୁନ୍ଦର ଭାବରେ ଚାରୋଟି ଦ୍ୱାର ଦେଇକି ରଥକୁ ନିର୍ମାଣ କରାଯିବ। କେମିତି ରଥ ନିର୍ମାଣ ଯାଏ ବିସ୍ତାର ଭାବରେ ସ୍କନ୍ଦ ପୁରାଣରେ ଜୈମିନୀ ମୁନି କହନ୍ତି। ସେ ରଥର କେତେ ଚକା ଥିବ, କେତେ ଅଖ ଥିବ। ତ ଚାରୋଟି ଦ୍ୱାର ରଥର ଥାଏ। ପକ୍ଷୀ ବା ମାନୁଷୋ ବାପି ମାର୍ଜାର ନକୁଲାଦୟ ତତୋ ଦିନତ୍ରୟା ଦ୍ରବାତ ରଥାନାମ ଉତ୍ତରେ କୃତେ। ସେ ରଥରେ କୌଣସି ପକ୍ଷୀ, କୌଣସି ମନୁଷ୍ୟ ଅଶୁଦ୍ଧି ଅବସ୍ଥାରେ, କୌଣସି ମାର୍ଜାର ବା ମାଙ୍କଡ଼ ସେ ରଥରେ ମହାପ୍ରଭୁ ବସିଲା ପୂର୍ବରୁ ନ ବସୁ, ୟା ପ୍ରତି ଧ୍ୟାନ ଦେବା କଥା। ଏ ମହାପ୍ରଭୁଙ୍କ ବିଚିତ୍ର ଲୀଳା। ମହାପ୍ରଭୁ ରଥାରୂଢ଼ ହେଲା ପର୍ଯ୍ୟନ୍ତ କେବେ ଦେଖିଛ କୋଉ ପକ୍ଷୀ, କେତେ ମାଙ୍କଡ଼ ଶ୍ରୀକ୍ଷେତ୍ରରେ, କି କେବେ କୋଉ ମାଙ୍କଡ଼ ରଥକୁ ଚଢ଼େ? କି କୋଉ ପକ୍ଷୀ ବସିବନି ରଥ ଉପରେ, ମାଙ୍କଡ଼ ଚଢ଼ିବେ ନାହିଁ। ଏଇଭଳି ଭାବରେ ସୁନ୍ଦର ଭାବରେ 16 ଚକ ରଥ ମହାପ୍ରଭୁଙ୍କର, 14 ଚକ ବଡ଼ ଠାକୁରଙ୍କର ଏବଂ 12 ଚକ ସୁଭଦ୍ରାଙ୍କର। ଆଷାଢ଼ସ୍ୟ ସିତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂୟୁତା ଅରୁଣୋଦୟ ବେଳାୟାಂ ତସ୍ୟାಂ ଦେବಂ ପ୍ରପୂଜୟେତ୍। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଯେଉଁଦିନ ଆସିଯିବ, ସେଇଦିନ ମହାପ୍ରଭୁ ଅଣସର ଘରୁ ବାହାରିବା ପାଇଁ ପ୍ରସ୍ତୁତ ହେଇଯିବେ। ଭକ୍ତମାନେ ନବଯୌବନ ଦର୍ଶନ କରିସାରିଥିବେ। ଆଉ ପ୍ରାୟ ରାତ୍ରିରୁ ହିଁ, ଯେମିତି ସ୍ନାନ ମଣ୍ଡପ ବେଳେ ଆମେ ଚର୍ଚ୍ଚା କରିଥିଲେ, ରାତ୍ରିରୁ ମହାପ୍ରଭୁଙ୍କର ସେନା ପଟା ଲାଗି ହବ। ମୁଦିରସ୍ତ ସେବକ, ପାଳିଆ ପଣ୍ଡା ଆଉ ପତି ମହାପାତ୍ର, ଏ ତିନି ଜଣ ତିନି ବାଡ଼ରେ ଛିଡ଼ା ହେବେ। ଆଉ ଯେମିତି ସ୍ନାନ ଯାତ୍ରା ବେଳେ ଆମେ ଚର୍ଚ୍ଚା କରିଥିଲେ, 10ଟି ଜିନିଷ ମହାପ୍ରଭୁଙ୍କ ମୁଣ୍ଡରେ ଛୁଆଁଯିବ। କ'ଣ କ'ଣ? ଭୂମି ଦୀପମ, ଟିକେ ମାଟି ମହାପ୍ରଭୁଙ୍କ ମୁଣ୍ଡରେ ଛୁଆଁଯିବ, ଟିକେ ପ୍ରଦୀପ ଦେଖାଯିବ, ମହାପ୍ରଭୁଙ୍କୁ ଟିକେ ଦୁର୍ବା ଦୁବ ଦିଆଯିବ, ପୁଷ୍ପ ଟିକେ ଦିଆଯିବ, ଗୋରୋଚନା, ଯୋଉ ଗୋମାତାରୁ ବାହାରେ ଗୋରୋଚନା, ଗୋରୋଚନା ଟିକେ ଛୁଆଁ ହବ, ଦଧି ଦିଆଯିବ, ଦର୍ପଣ ଦେଖାଯିବ, ଟିକେ ସୁବର୍ଣ୍ଣ ଅଳଙ୍କାର ଦିଆଯିବ। ଏଇଭଳି ଭାବରେ 10ଟି ଜିନିଷ ମହାପ୍ରଭୁଙ୍କୁ ଲାଗି କରାଯାଏ। ଏବଂ ମୁଦିରତ ସେବକ, ଯେଉଁ ପାଟରା ସେବକ ମାନେ ଡୋରି ବାନ୍ଧିଥିବେ, ସେ ଡୋରିକୁ ନେଇକି ମହାପ୍ରଭୁଙ୍କୁ ସ୍ପର୍ଶ କରିବେ। ପ୍ରଭୁ ଡୋରକମ ପ୍ରତିଗୃହନ୍ତୁ ଭବବନ୍ଧ ବିମୋଚକ ସର୍ବଲୋକ ହିତାର୍ଥାୟ। ପ୍ରଭୁ, ଲୋକଙ୍କର ମଙ୍ଗଳ ପାଇଁ ଏ ଡୋରିକୁ ଆପଣ ଅଙ୍ଗୀକାର କରନ୍ତୁ। ଆପଣଙ୍କୁ ବାନ୍ଧିବାର ସାମର୍ଥ୍ୟ ଆମର ନାହିଁ। ଯେ ସାରା ଜଗତକୁ ଛନ୍ଦିଛି, ବାନ୍ଧିଛି, ତାକୁ କିଏ ବାନ୍ଧି ପାରିବ? ତେଣୁ ପ୍ରଭୁ, ଏ ଆଷାଢ଼ ମାସର ଗୁଣ୍ଡିଚା ଯାତ୍ରା ହବ, ଆପଣ ବିଜୟ କରିବେ। ତେଣୁ ଏ ଡୋରିକୁ ନିଜେ ନିଜେ ବନ୍ଧନକୁ ସ୍ୱୀକାର କରନ୍ତୁ। ମହାପ୍ରଭୁଙ୍କର ସେନାପଟାରେ ଡୋରି ଲାଗି ହବ ଏବଂ ଦଇତାମାନଙ୍କର ବାଡ଼ଗ୍ରାହୀ ଯାଇକି ମହାପ୍ରଭୁଙ୍କୁ ସ୍ତୁତି କରିବେ। କ'ଣ କହିକି ସ୍ତୁତି କରିବେ? ଇନ୍ଦ୍ରଦ୍ୟୁମ୍ନಂ ଶିତିଭୁଜಂ ଯଥାଜ୍ଞାସି ପୁରା ବିଭୁ ବିଜୟସ୍ୱ ରଥେ ନାଥ ଗୁଣ୍ଡିଚା ମଣ୍ଡପಂ ପ୍ରତି। ହେ ମହାପ୍ରଭୁ, ଆପଣଙ୍କର ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ଆପଣ ଶ୍ରୀମୁଖରେ ଆଜ୍ଞା ଦେଇଥିଲେ କି ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆଷାଢ଼ ମାସରେ ଦ୍ୱିତୀୟା ତିଥିରେ ମୋତେ ମୋର ଜନ୍ମବେଦୀକୁ ନେଇକି ଯିବ। ତେଣୁ ଆପଣଙ୍କର ଆଜ୍ଞା ପାଳନ କରିବା ପାଇଁ, ପତିତ ପାବନ ଯାତ୍ରାକୁ କରିବା ପାଇଁ, ବିଜୟସ୍ୱ ରଥେ ନାଥ, ହେ ମହାପ୍ରଭୁ, ଆପଣ ରଥେ ବିଜୟ କରନ୍ତୁ। ତବାପାଙ୍ଗ ବିଲୋକେନ ପ୍ରପୁନନ୍ତୁ ଦିଶୋ ଦଶଃ ନିଃଶ୍ରେୟସ ପଦಂ ୟାନ୍ତୁ ସ୍ଥାବରାଣି ଚରାଣି ଚ। ହେ ମହାପ୍ରଭୁ, ଆପଣ ଯେତେବେଳେ ଏ ବଡ଼ ଦେଉଳରୁ ବାହାରକୁ ବାହାରିବେ ଏବଂ କୃପାପାଙ୍ଗ ବିଲୋକନେ, ଆପଣଙ୍କର କୃପା କଟାକ୍ଷ ଦ୍ୱାରା ଚାରିଆଡ଼େ ମୁହଁକୁ ବୁଲେଇବେ, ଆପଣଙ୍କର କୃପା ଦୃଷ୍ଟି ଯୋଉଠି ଯୋଉଠି ପଡ଼ିବ, ଯାହା ଉପରେ ପଡ଼ିବ, ସେ ପାତକୀ ମାନେ ପ୍ରଭୁ ପବିତ୍ର ହେଇଯିବେ। ତେଣୁ ସମସ୍ତଙ୍କୁ ପବିତ୍ର କରିବା ପାଇଁ, ପତିତ ପାବନ ଲୀଳାକୁ ସାର୍ଥକ କରିବା ପାଇଁ, ସ୍ଥାବର ଜଙ୍ଗମ ସମସ୍ତଙ୍କ ଉପରେ କୃପା କରିବା ପାଇଁ ମହାପ୍ରଭୁ, ହେ ମଣିମା, ବିଜୟ ହୁଅନ୍ତୁ, ବିଜୟ ହୁଅନ୍ତୁ କହିକି ଦଇତାପତି ମାନେ ଡାକ ଦେବେ। ଅବତାର କୃତୋ ହ୍ୟୋସଃ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ୍ ପ୍ରୀତ୍ୟା ଚରଣಂ ନ୍ୟସ୍ୟ ଭୂତଲେ। ମହାପ୍ରଭୁ ମଣିମା, ହେ ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କର ଅବତାର ଯୁଗେ ଯୁଗେ ଭକ୍ତମାନଙ୍କ ଉପରେ ଅନୁଗ୍ରହ କରିବା ପାଇଁ ହୁଏ। ଏ ଅବତାର ବି ପ୍ରଭୁ ଆପଣ ଭକ୍ତମାନଙ୍କ ଉପରେ କୃପା କରିବା ପାଇଁ ନେଇଛନ୍ତି, ଆଉ ଏବେ ପତିତ ପାବନ ଲୀଳା କରିବା ପାଇଁ ଆପଣ ବିଜୟ କରିବେ। ତେଣୁ ମଣିମା ତଦେହି ଭଗବତ ପ୍ରୀତ୍ୟା, ପ୍ରଭୁ ଆପଣ ପ୍ରସନ୍ନ ହେଇକି ଚରଣମ ନ୍ୟସ୍ୟ ଭୂତଲେ, ଆପଣଙ୍କ ପଦ୍ମ ଚରଣକୁ ଏ ମାଟିରେ ଭୂମିରେ ବିନ୍ୟସ୍ତ କରନ୍ତୁ, ତଳେ ପାଦକୁ ଥୁଅନ୍ତୁ। ଏଇଭଳି କହିକି ଆଜ୍ଞା ମାଗିବେ। ଶ୍ରୀଚ ଶ୍ରୀଭୁଜ କେ ଅଶରଣ ଶରଣ,
ଶ୍ରୀଭୁଜ କେ ଅଶରଣ ଶରଣ,
ଶ୍ରୀଭୁଜ କେ ହିରଣ୍ୟ ବିଦାରଣ,
ଶ୍ରୀଭୁଜ କେ ହିରଣ୍ୟ ବିଦାରଣ,
ଶ୍ରୀଭୁଜ କେ ଦଇତାପତି,
ଶ୍ରୀଭୁଜ କେ ଦଇତାପତି,
ଶ୍ରୀଭୁଜ କେ ଜଗତପତି,
ଶ୍ରୀଭୁଜ କେ ଜଗତପତି,
ଶ୍ରୀଭୁଜ କେ ଜଗତପତି,
ଶ୍ରୀଭୁଜ କେ ଜଗତପତି।
ଏ ବୋଲ ମାନେ ମହାପ୍ରଭୁଙ୍କୁ କହନ୍ତି ଦଇତା ମାନେ କି ପ୍ରଭୁ, ଇଏ ସେଇ ଶ୍ରୀଭୁଜ ନା ଯୋଉ ଶ୍ରୀଭୁଜରେ ଆପଣ ଶରଣାଗତ ଭକ୍ତମାନଙ୍କ ମସ୍ତକରେ ହାତ ଥୁଅନ୍ତି, ଗୋପାଙ୍ଗନା ମାନଙ୍କର ହାତକୁ ଏଇ ହାତରେ ପ୍ରଭୁ ଆପଣ ଧରିଥିଲେ। ଏଇ ଶ୍ରୀଭୁଜ ଦ୍ୱାରା ରାଧାରାଣୀଙ୍କର ପାଣି ଗ୍ରହଣ କରିଛନ୍ତି। ଶ୍ରୀଭୁଜ କି ହିରଣ୍ୟ ବିଦାରଣ, ଏ ଶ୍ରୀଭୁଜ ଦ୍ୱାରା ହିରଣ୍ୟ କଶିପୁର ବୁକକୁ ଫାଡ଼ିଛନ୍ତି। ତେଣୁ ପ୍ରଭୁ ଏ ଶ୍ରୀଭୁଜକୁ ଆମ କାନ୍ଧ ଉପରେ ଆପଣ ଥୋଇ ଦିଅନ୍ତୁ ଆଉ ଆମକୁ ବୋହିକି ଆପଣ ଚାଲନ୍ତୁ। ଆମେ ଆପଣଙ୍କୁ ବୋହି ପାରିବୁନି, ଆପଣ ଆମକୁ ବୋହିକି ଯିବେ। ଏଭଳି କହିକି ମହାପ୍ରଭୁଙ୍କୁ ଆଜ୍ଞା ମାଗନ୍ତି। ଖୁଣ୍ଟିଆ ସେବକ ଡାକ ଦିଅନ୍ତି, ଆଗେ ଆଗେ ବୀର କାହାଳି ବାଜୁଥାଏ। ପତି ମହାପାତ୍ର ମାନେ ମହାପ୍ରଭୁଙ୍କୁ ମଣିମା ମଣିମା କହିକି ଡାକୁଥିବେ, ମଣିମା ଡାକ ଶୁଭୁଥିବ। ଆଉ ମହାପ୍ରଭୁ ସିଂହାସନରୁ ଚାରମାଳ ତ ନଥିବ, ତଳେ ଥିବେ, ମହାପ୍ରଭୁ ବିଜୟ କରିବେ। ଜଗନ୍ନାଥ ମହାପ୍ରଭୁ କି। ଆଉ ମହାପ୍ରଭୁ ବିଜୟ କଲା ବେଳକୁ ଚର୍ଚରୀ ଝର୍ଝରୀ ବେଣୁ ବୀଣା ମାଧୁରୀ କାଦୟ ଶବ୍ଦାୟନ୍ତେ ସୁମଧୁରମ ଗୋବିନ୍ଦମ ଗୋବିନ୍ଦ ବିଜୟାନ୍ତରେ। ଯେତେବେଳେ ଗୋବିନ୍ଦ ବିଜୟ କରିବେ, ଚର୍ଚରୀ ଝର୍ଝରୀ ବେଣୁ ବୀଣା ମୃଦଙ୍ଗ କାହାଳି ଏ ଶବ୍ଦରେ ତ୍ରିଭୁବନ ଗୁଞ୍ଜୁଥିବ। ମହାପ୍ରଭୁ କିଏ କହିଲା ମହାପ୍ରଭୁଙ୍କର ପାଦ ନାହିଁ? ଯେଉଁ ସମୟରେ ମହାପ୍ରଭୁ ବିଜୟ କରିବେ, ଯାଇକି ଦେଖ ମହାପ୍ରଭୁଙ୍କର ଶ୍ରୀ ପୟରକୁ ପହଣ୍ଡ ପହଣ୍ଡ ହେଇକି ପାଦ ବିନ୍ୟାସ କରିକି ମହାପ୍ରଭୁ ଧୀରେ ଧୀରେ ଆଗକୁ ବଢ଼ିବେ। ସପ୍ତ ପାହାଚକୁ ଯେତେବେଳେ ଆସିବେ, ସର୍ବପ୍ରଥମେ ଚକ୍ରରାଜ ସୁଦର୍ଶନ ସେବକମାନଙ୍କର କନ୍ଧକୁ ମଣ୍ଡନ କରିକି ଯିବେ। ଚକ୍ରରାଜ ଗଲା ପରେ ବଡ଼ ଠାକୁର ବାହାରିବେ। 22 ପାହାଚର ଯୋଉ ସାତ ପାବଛ, ସେଠିକି ଆସିକି ବିଡ଼ିଆ ମହି କରିବେ। ବିଡ଼ିଆ ମାନେ ପାନ, ବନ୍ଦାପନା ହେବେ ଆଉ ଟାହିଆ ଲାଗି ହୁଅନ୍ତି ସପ୍ତ ପାହାଚରେ। ଟାହିଆ ଲାଗି ହେଇକି ଘଣ୍ଟ ଘଣ୍ଟା ଶବ୍ଦରେ ବଡ଼ ଠାକୁର ରଥକୁ ଚଢ଼ିଯିବେ। ରଥକୁ ଚଢ଼ିଲା ପୂର୍ବରୁ ଆଗେ ରଥ ପରିକ୍ରମା କରିକି ରଥକୁ ଚଢ଼ିବେ। ତାପରେ ସୁଭଦ୍ରା ଆସିବେ। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୋହିତ।
ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୋହିତ।
ଆସୁଛି କାଳିଆ ପଛେ ଗହଳି ଲଗାଇ।
ଆସୁଛି କାଳିଆ ପଛେ ଗହଳି ଲଗାଇତ।
एवं प्रवृत्तये समये कृष्णं रामः पुरःसरं ନୟନ୍ତି ବିପ୍ରା ଭଦ୍ରାଶ୍ଚ କ୍ଷତ୍ରିୟାଞ୍ଚ ବିଶସ୍ତଥା। ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ସବୁ ଜାତି ମହାପ୍ରଭୁଙ୍କୁ ଧରିବେ। ଜାତିର ବିଚାର ନାହିଁ, ମହାପ୍ରଭୁଙ୍କ ସେବାରେ ସବୁ ଜାତି ଲାଗିଥିବେ। ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁ ଆଙ୍କୁ ବୋହି ନାଟ ରଚୁଛନ୍ତି ପାଟ ଅଗଣାରେ ହଟେ ଦୁଲୁକୁଚି ମହି। ଆଗେ ଛାମୁଆ ସେବକ ମଣିମା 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 କହିକି ଯାଉଥିବେ, ପଛେ ପିଠିଆ ପିଠିକୁ ଧରିଥିବେ, କାଖୁଆ କାଖକୁ ଧରିଥିବେ, ପାଟ ଡୋରି ଲମ୍ବା ହେଇଥିବ, ଘଣ୍ଟ ଘଣ୍ଟା ଶବ୍ଦରେ ହଟେ ଦୁଲୁକୁଛି ମହି, ପ୍ରଭୁ ଆଉ ଡେରି କର ନାହିଁ। ଭକତର ମନ ଆତୁର ହେଲାଣି, ନୟନେ ଲୋତକ ଭରି, ପ୍ରଭୁ ଆଉ ଡେରି କର ନାହିଁ। ଏଇଭଳି ମହାପ୍ରଭୁଙ୍କର ପହଣ୍ଡି ହବ। ମହୋତ୍ସବಂ ସମାସାଦ୍ୟ ଗୀତ କୋଲାହଲାନି ଚ କରେ କୃତ୍ୱା ଜଗନ୍ନାଥ ଭ୍ରାମୟିତ୍ୱା ରଥୋତତମ୍। ଦେଖ, ବଡ଼ ଠାକୁର ଆଗେ ଆଗେ ପଳେଇ ଯିବେ ଆଉ ପଛେ ମହାପ୍ରଭୁ ଆସିବେ। ଆଉ ଯେତେବେଳେ ମହାପ୍ରଭୁ ଆସିବେ, ଭ୍ରାମୟିତ୍ୱା ରଥୋତ୍ତମ, ତିନୋଟି ରଥକୁ ପରିକ୍ରମା କରିବେ ମହାପ୍ରଭୁ। ଦେଖିବେ ବଡ଼ ଭାଇ ଠିକ ସେ ବସିଛନ୍ତି କି ନାହିଁ, ଭଉଣୀ ବସିଛନ୍ତି କି ନାହିଁ, ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିଜୟ କରୁଛନ୍ତି। ଆଉ ରଥ ପରିକ୍ରମା କରିକି ଏସବୁ ବିଧି ସ୍କନ୍ଦ ପୁରାଣରେ ବତେଇଛନ୍ତି। ଆଉ ସେଇ ବିଧି ଅନୁସାରେ ମହାପ୍ରଭୁଙ୍କର ଘୋଷ ଯାତ୍ରା ହୁଏ। ଭ୍ରାମୟିତ୍ୱା ରଥୋତ୍ତମମ୍, ରଥକୁ ପରିକ୍ରମା କରିକି ମହାପ୍ରଭୁ ବିଜୟ କରିବେ। ଚାର ମାଳ ପଡ଼ିଥିବ ଆଉ ଚାର ମାଳ ଉପରେ ମହାପ୍ରଭୁ ବିଜୟ କରିବେ। ମହାପ୍ରଭୁ ବିଜୟ କଲା ପୂର୍ବରୁ ସକାଳୁ ସକାଳୁ, ଯେମିତି ସ୍ନାନ ଯାତ୍ରା ଦିନ ମହାପ୍ରଭୁ ଗୋଟେ ଭୋଗ ଖାଆନ୍ତି, ଆଉ ବେଶୀ ଭୋଗ ନାହିଁ, ଶ୍ରୀଗୁଣ୍ଡିଚା ଦିନ ମଧ୍ୟ ରୋଷ ହୋମ ସରିବ। ରୋଷ ଘରେ ଯେଉଁ ରୋଷ ହୋମ ହୁଏ, ରୋଷ ହୋମ ହେଲା ପରେ ଗୋପାଳ ବଲ୍ଲଭ ଭୋଗ ଆଉ ସକାଳ ଧୂପ ଭୋଗ, ଏ ଦୁଇ ଭୋଗ ଏକା ସାଙ୍ଗରେ ଖାଇବେ। ଗୋପାଳ ବଲ୍ଲଭ ମାନେ ଜଳଖିଆ, ଯେଉଁ ସର, ଖୁଆ ଲଡ଼ୁ, ପାଚିଲା କଦଳୀ, ଖଇ, ଏ ଜଳଖିଆ ଆଉ ଖେଚୁଡ଼ିରେ ସକାଳ ଧୂପରେ ଖେଚୁଡ଼ି, ମୁଦା ମୁଗ ପଡ଼ିଥିବ, ଅଦା ହିଙ୍ଗୁ ଖେଚେଡ଼ି, ଏ ଖେଚେଡ଼ି ଖାଇକି ମହାପ୍ରଭୁ ବାହାରିବେ। ଓଡ଼ିଆ ଘର ପୁଅ ପରା। ଏବେ ସିନା ନାନା ପ୍ରକାର ସବୁ ଟିଫିନ ଖାଉଛ, ଆଗେ ଓଡ଼ିଆ ଘର କ'ଣ ଖାଉଥିଲେ? ସକାଳୁ ବିଲକୁ ଗଲା ପୂର୍ବରୁ ପଖାଳ କଂସେ ଖାଇକି ବାହାରୁଥିଲେ, କାମକୁ ଗଲେ ପଖାଳ ଖାଇକି ବାହାରୁଥିଲେ। ଆମେ ସେ ନୀତିକୁ ଭୁଲିଗଲେ, କିନ୍ତୁ ମହାପ୍ରଭୁ ଭୁଲି ନାହାନ୍ତି। ମହାପ୍ରଭୁ ରୁଟି ଚକୁଳି ଖାଇକି ବାହାରନ୍ତିନି, ପେଟେ ଖେଚୁଡ଼ି ଖାଇକି ବାହାରନ୍ତି। କେତେ ଦୂର ଯିବାକୁ ପଡ଼ିବ, ଆଉ ରଥରେ ଶୁଖିଲା ଭୋଗ ଖଇ ଟିକେ ଖଇଦେବେ, ଆଉ ଅବଡ଼ା ମିଳିବନି। ଆଡ଼ପ ମଣ୍ଡପ ବିଜେ ହେଲା ପରେ ଯାଇକି ଆଡ଼ପ ଅବଡ଼ା ମିଳିବ। ତେଣୁ ପେଟେ ଖେଚେଡ଼ି ଖାଇକି ମହାପ୍ରଭୁ ରଥକୁ ବିଜେ କରିବେ। ଦେଉଳ ପୁରୋହିତ ଚାହାଣୀ ମଣ୍ଡପ ଉପରକୁ ଯାଇକି ରଥ ପ୍ରତିଷ୍ଠା କରିବେ। ପୂର୍ବରୁ ନାରଦ କହିଥିଲେ, ପ୍ରତିଷ୍ଠା ନ କଲା ଯାଏ ଦିଅମାନଙ୍କୁ ରଥ ଉପରକୁ ନବ ନାହିଁ। ଦେଉଳ ପୁରୋହିତ ରଥ ପ୍ରତିଷ୍ଠା କରିବେ ଏବଂ ତିନି ରଥେ ତିନି ଦିଅ ବିଜେ କରିବେ। ଆଉ ମହାପ୍ରଭୁ ରଥ ଆରୂଢ଼ ହେଇକି ଯେତେବେଳେ ମୁହଁକୁ ବୁଲେଇ ଦେବେ, ଲକ୍ଷ ଲକ୍ଷ ଜନତା ମହାପ୍ରଭୁଙ୍କୁ ଦେଖିକି ହରି ବୋଲ ହରି ବୋଲ ଧ୍ୱନିରେ ପ୍ରକମ୍ପିତ ହେଇଯିବ ତ୍ରିଭୁବନ। ମହାପ୍ରଭୁଙ୍କ ଚକା ଆଖିକୁ ଦେଖିକି ସମସ୍ତେ ଧନ୍ୟ ହେଇଯିବେ। ଆଉ ସେ ସମୟରେ ମହାପ୍ରଭୁଙ୍କୁ ସୋଲ ଚିତା ଲାଗି କରାଯାଏ। ଯେଉଁ ସୁନା ଚିତା ପିନ୍ଧିଥାନ୍ତି, ସ୍ନାନ ଉତ୍ସବ ପୂର୍ବ ଦିନ ତାହା ଖୋଲି ଦିଆଯାଏ ସ୍ନାନରୁ ଆସିଲା ପରେ। ତେଣୁ ସୋଲ ଚିତା ମହାପ୍ରଭୁଙ୍କୁ ଲାଗି କରାଯାଏ, ବସ୍ତ୍ର ଲାଗି କରାଯାଏ। ତତସ୍ତାନ ବାସୟିତ୍ୱା ତୁ ତୂଲିକାସୁ ସୁରୋତ୍ତମଃ ଭୂଷୟେଦ୍ ବିଦିତୈ ଭକ୍ତ୍ୟା ବସ୍ତ୍ରାଳଙ୍କାର ମାଲ୍ୟକେ। ମହାପ୍ରଭୁଙ୍କ ପଛପଟେ ତୁଲିକା ଗୋଟେ ମୁଚଲା ଦିଆଯାଏ, ତଳେ ଗୋଟେ ମୁଚଲା ଦିଆଯାଏ। ମୁଚଲାରେ ବସିବେ, ପଛପଟେ ମୁଚଲା ଦେବେ। ରଥ ଉପରେ ମହାପ୍ରଭୁଙ୍କୁ ରୁନ୍ଧାଯିବ। ରୁନ୍ଧାଯିବ ମାନେ ପାଟ ଡୋରିରେ ବନ୍ଧାଯିବ ଏବଂ ନାନା ଅଳଙ୍କାର, ନାନା ଫୁଲମାଳ ଦ୍ୱାରା ମହାପ୍ରଭୁ ସୁସଜ୍ଜିତ ହେବେ। ରଥସ୍ଥିତಂ ବ୍ରଜନ୍ତಂ ତಂ ମହାବେଦୀ ମହୋତ୍ସବେ ଯେ ପଶ୍ୟନ୍ତି ମୁଦା ଭକ୍ତ୍ୟା ବାସସ୍ତେଷାಂ ହରେ ପଦେ। ଜୈମିନି ମୁନି କହନ୍ତି, ମହାବେଦୀକୁ ଗମନ କଲା ବେଳକୁ ଯିଏ ରଥାରୂଢ଼ ଜଗନ୍ନାଥକୁ ଦର୍ଶନ କରେ, ବାସସ୍ତେଷାମ ହରେ ପଦେ, ତାର ନିବାସ ଭଗବାନଙ୍କର ପରମ ପଦରେ ହେଇଯାଏ, ତାକୁ ବୈକୁଣ୍ଠ ପ୍ରାପ୍ତ ହୁଏ, ଏଥିରେ କିଛି ସନ୍ଦେହ ନାହିଁ। ମହାପ୍ରଭୁ ରଥାରୂଢ଼ ହେବେ, ମଦନ ମୋହନ ଦକ୍ଷିଣୀ ଘରୁ ଆସିକି ବିଜେ କରିବେ, ରାମକୃଷ୍ଣ ବିଜେ କରିବେ। ଗଜପତିଙ୍କ ପାଖକୁ ଖବର ଯିବ, ତାମ ଯାନରେ ବସିକି ପଟୁଆର ନେଇକି ସେବକମାନଙ୍କ ସହିତ ଗଜପତି ଆସିବେ ଆଉ ରଥତ୍ରୟରେ ବନ୍ଦାପନା କରିକି ସୁବର୍ଣ୍ଣ ମାର୍ଜନୀରେ ମାର୍ଜନୀ କରିବେ, ଛେରା ପହଁରା ନୀତି କରିବେ, ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରିବେ। ଏଇଭଳି ସବୁ ନୀତି ହବ। ରଥରେ ଅଶ୍ୱ ଯୋଚା ଯିବେ, ଘୋଡ଼ା ଯୋଚା ଯିବେ, ଡୋରି ଲାଗିବ, ଡାହୁକ ବସିବ ଆଉ ଡାହୁକ ଡାକ ଦେବ, ବେତରେ ହରିବୋଲ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେବ। ଜଗନ୍ନାଥ ମହାପ୍ରଭୁ କି ଘୋର ଘର ଘର ନାଦ କରିକି ନନ୍ଦୀ ଘୋଷ ତାଳଧ୍ୱଜ ଦର୍ପ ଦଳନ ଦେବୀ ରଥ ବଡ଼ଦାଣ୍ଡରେ ଗଡ଼ିବ। ଆଜିର କଥାକୁ ଏଇଠି ବିଶ୍ରାମ ଦେବା, କାଲି ବାକି କଥା ଶୁଣିବା। ଏଇଟା ବାହାର କଲ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ।